ସାଧାରଣ ନିର୍ବାଚନକୁ ମାତ୍ର ବର୍ଷେ ପୂରିଛି। ଏନେଇ ଆହୁରି 4 ବର୍ଷ ସମୟ ରହିଛି। ଅବଶ୍ୟ ଏହା ପୂର୍ବରୁ ରାଜ୍ୟରେ ପୌର ଏବଂ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଏବେଠାରୁ କିନ୍ତୁ ବିଭିନ୍ନ ଦଳର ନେତା ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ମେଳି ବାନ୍ଧିବା ଆରମ୍ଭ କରିଦେଲେଣି। ଖାସ୍ କରି ବିଜେପି, ବିଜେଡି ଏବଂ କଂଗ୍ରେସ, ଏହି ତିନି ଦଳର କିଛି ଅସନ୍ତୁଷ୍ଟ ନେତା ବିଭିନ୍ନ ସ୍ଥାନରେ ଏକାଠି ହେଉଥିବାର ଦେଖିବାକୁ ମିଳୁଛି। ରାଜ୍ୟର ସର୍ବାଧିକ ସଫଳ ଆଞ୍ଚଳିକ ଦଳ ବିଜେଡି ଗତ ନିର୍ବାଚନରେ ହାରିଯାଇଛି। ବିଜୁ ଲିଗାସିର କିଛି ବରିଷ୍ଠ ନେତା ସେଠାରେ ଏବେ କୋଣଠେସା ହୋଇପଡ଼ିଛନ୍ତି। ବିଜେପି କ୍ଷମତାକୁ ଆସିବା ପରେ ବିଭିନ୍ନ ପଦପଦବୀ ସେହି ଦଳର କିଛି ନେତା ଆଶା କରୁଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ବିଭିନ୍ନ ନିଗମ ଏବଂ ବୋର୍ଡ ଆଦିରେ ଯଦି ସେମାନଙ୍କୁ କିଛି ନିଯୁକ୍ତି ନ ମିଳିଲା, ତାହେଲେ ସେଥିରୁ ମଧ୍ୟ ପଞ୍ଝାଏ ନେତା ବାହାରିଯିବାର ସମ୍ଭାବନା ରହିଛି। ସେହିପରି ଭକ୍ତଚରଣ ଦାସ ପିସିସି ସଭାପତି ହେବା ପରେ ସବୁ ଗୋଷ୍ଠୀକୁ ନେଇ କାର୍ଯ୍ୟ କରିବାକୁ ବରାବର ଉଦ୍ୟମ କରୁଛନ୍ତି। ତଥାପି ବି ରାଜ୍ୟ କଂଗ୍ରେସର ସେହି ପୁରୁଣା ରୋଗ ଅନୁସାରେ ସବୁ ନେତା ତାଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି। ସେହି କାରଣରୁ ଏହି ତିନି ଦଳର ଅସନ୍ତୁଷ୍ଟ ନେତା ଏବେ ମେଳି ବାନ୍ଧିବା ଆରମ୍ଭ କରିଦେଇଛନ୍ତି ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ବିଶେଷ କରି ଅସନ୍ତୁଷ୍ଟ ନେତାମାନଙ୍କ ଯନ୍ତ୍ରଣାକୁ ଆଧାର କରି ଏହି ମନ୍ତ୍ରଣା ଜୋରଦାର ଚାଲିଛି। ସାଧାରଣ ନିର୍ବାଚନ ପାଇଁ ସେମାନେ ଏକ ବିକଳ୍ପ ଯୋଜନା ପ୍ରସ୍ତୁତ କରୁଛନ୍ତି। ବିଶେଷ କରି ଏକ ଆଞ୍ଚଳିକ ଦଳ, ଏମିତି ଏକ ନେତାଙ୍କ ନେତୃତ୍ୱରେ ଆଞ୍ଚଳିକ ଦଳ ଗଠନ କରିବାକୁ ସେମାନେ ଯାଉଛନ୍ତି, ଯାହାକି ଉଭୟ ବିଜେଡ଼ି, କଂଗ୍ରେସ ଏବଂ ଶାସକ ବିଜେପିର ବିକଳ୍ପ ହୋଇପାରିବ। ବିଜେପିରେ ମଧ୍ୟ ଯେଉଁ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି, ସେମାନେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ ନିଗମ ମୁଆଁ ବିତରଣ, ଏ ଦୁଇଟିକୁ ଅପେକ୍ଷା କରିଛନ୍ତି। ଏ ଦୁଇଟି କାର୍ଯ୍ୟ ସରିଗଲେ ସେମାନେ ତାଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ଆରମ୍ଭ କରିବେ। ବିଜେଡ଼ିରେ ଯେଉଁମାନେ ଅନେକ ବରିଷ୍ଠ ନେତା ବର୍ତ୍ତମାନ କୋଣଠେସା ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଆଉ ଦଳରେ ଗୁରୁତ୍ୱ ନାହିଁ। ଯେଉଁମାନେ କିଛି ନଥିଲେ ଏବଂ ଦଳ ପ୍ରତି ଅବଦାନ ମଧ୍ୟ ନାହିଁ, ସେମାନେ ଏବେ ପ୍ରଭାବଶାଳୀ ହୋଇ ଉଠିଛନ୍ତି ବିଜେଡ଼ିରେ। ଏଇସବୁ ଜିନିଷକୁ ଆଧାର କରି ଏକ ଆଞ୍ଚଳିକ ଦଳ ଗଠନ କରିବାକୁ ଯାଉଛି ବୋଲି ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି।
ଅତୀତରେ ମଧ୍ୟ ଓଡ଼ିଶାରେ ଅନେକ ଆଞ୍ଚଳିକ ଦଳ ଗଠନ କରାଯାଇଛି। ସେଥିମଧ୍ୟରୁ ବିଜୁ ଜନତା ଦଳ ସର୍ବାଧିକ 24 ବର୍ଷ କାଳ ଶାସନ କ୍ଷମତାରେ ରହିଛି। ଏବେ ରାଷ୍ଟ୍ରୀୟ ଦଳ ହିସାବରେ ବିଜେପିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଥେଷ୍ଟ ଲୋକପ୍ରିୟତା ରହିଛି। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଧୀରେ ଧୀରେ ଅଧିକ ଲୋକ ପସନ୍ଦ କରୁଛନ୍ତି। ଏ ଦୁଇ ଦଳ ସାମ୍ନାରେ ଯଦି ପୁଣି ଏକ ନୂଆ ଆଞ୍ଚଳିକ ଦଳ ରାଜ୍ୟରେ ଗଠିତ ହୁଏ, ତାହେଲେ ଏହାର ଭବିଷ୍ୟତ ସମୟ କହିବ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ସମାଜ ଲାଇଭ୍।